ହେଇଛି। ଗୋଟେ ୟା ଭିତରେ ଛୋଟଟେ ଗଡ଼େଇକି କେନ୍ଦା ଖାଇବୁ, ପୁରା ନଈ ଖାଇବେ। ପୁରା ଟେଷ୍ଟି, ଏଇଟା ମିଠା ନେଉଛି। ଜୟ ଜଗନ୍ନାଥ, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଏବେ ସମୟ 10ଟା ବାଜିଲାଣି। ଦେଖନ୍ତୁ, ଶିବାର ମୋର ଯାଉଛି ଆମ ନଈ ପାଖରେ ଆମ ଗୋଟେ ବାଡ଼ି ଅଛି। ଏଠି ଶିବା, ଏଠି ଆମେ ଗୋଟେ କୁରାଡ଼ି ନେଇକି ଯାଇଛେ। ଆମେ ଏଠି ତାଳ କେନ୍ଦା ହେଇଛି, ମାନେ ତାଳ ଗଛ ହେଇଛି ଛୋଟ ଛୋଟ, ସେଠି ଆମେ ହାଣିକି ତାଳ କେନ୍ଦା ଖାଇବୁ ନେଇଯାଇଛି। ଆମେ ସେଇଠି ତାଳ କେନ୍ଦା ଖାଇବୁ, ଆପଣଙ୍କୁ ଦେଖେଇବୁ। ଆପଣମାନେ ଯଦି ତାଳ କେନ୍ଦା ଖାଇଛନ୍ତି, କମେଣ୍ଟ କରି କହିବେ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପୁରା ମାନେ ଉପରେ ହିଡ଼ ଉପରେ ପହଞ୍ଚିଗଲୁ। ଆଉ ଏପଟେ ଦେଖନ୍ତୁ, ପୋଖରୀ କାମ ପୁରା ଜୋରଦାର ଉପରେ ଚାଲିଛି। ଆଉ ଏଇଠୁ ଆମ ବାଡ଼ି ହେଲା ହାଫ୍ କିଲୋମିଟର। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ରାସ୍ତା ଉପରେ ପହଞ୍ଚିଗଲୁ, ମାନେ ଯେଉଁ ଗାଡ଼ି ଯାଏ ଯେଉଁ ବାଟେ ମାଟି ନେଇକି। ଚାଲନ୍ତୁ ଯିବା ଏବେ ଆମ ବାଡ଼ିରେ ପୁରା କେନ୍ଦା ଖାଇବା, ଆଜି ମସ୍ତି କରିବା। ସାଙ୍ଗମାନେ, ଆପଣ ଦେଖିଲେ ତ ଗୋଟେ ଡମ୍ଫର ଗଲା, କେନ ପୁରା ଧୂଳି ଗୋଟା ଉଡୁଛି। ଆଉ ପଛପଟେ ଜେସିବି ଗୋଟେ ଅଛି, ମାନେ ସମାନ କରୁଛି ରାସ୍ତା। ଦେଖନ୍ତୁ ଭାଇ, ପଛପଟରେ ସେଠି ରାସ୍ତା କାମ ଜୋରଦାର ଉପରେ ଚାଲିଛି, ମାଟି ଖୋଳା କାମ ଚାଲିଛି। ଆଉ ଶିବା ଦେଖନ୍ତୁ ବିସ୍କୁଟ ଆଣିଛି, ଆମେ ଖାଇ ଖାଇ ଯାଉଛୁ ଆମ ବାଡ଼ିକୁ। ତ ସାଙ୍ଗମାନେ, ଫାଇନାଲ୍ ଆସି ଆମେ ବାଡ଼ିରେ ପହଞ୍ଚିଗଲୁ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛୁ କେତେ ସାରା ତାଳ ଗଛ ହେଇଛି। ଗୋଟେ ୟା ଭିତରେ ଛୋଟଟେ ଗଡ଼େଇକି କେନ୍ଦା ଖାଇବୁ, ପୁରା ନଈ ପାଖରେ ଆମ ବାଡ଼ି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି। ଦେଖନ୍ତୁ କେତେ ସାରା ତାଳ ଗଛ ରହିଛି, ୟା ଭିତରେ ଗୋଟେ ଗଡ଼େଇକି ଖାଇବା। ଆଉ ଆପଣ ଦେଖନ୍ତୁ ଏ କେତେ ବଡ଼ ନଈଟେ, ନଈ ଉପରେ ଏଗୁଡ଼ାକ ଆମ ବାଡ଼ି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହଣିଗଲା ଗୋଟେ ଚଟାର। ଏବେ ତା ଯୋଉ କତାର ଛଡ଼ା ହେଇକି ଖାଯିବ। ଆଉ
ପିତା ପିତା ପିତା।
ବାହାରି ଆଗରୁ ବାହାରିଆ। ଖାଇବେ, ପୁରା ଟେଷ୍ଟି। ଏଇଟା ମିଠା ନେଉଛି, ମିଠା ନେଉଛି ହେବା। ପିତା ମାଗୁଛି, ଖାଇଛୁ ନା? ସାଙ୍ଗମାନେ, ବର୍ତ୍ତମାନ ଆମର କେନ୍ଦା ଖିଆ ସରିଲା। ଦେଖନ୍ତୁ, ଏବେ ଆମେ ଘରକୁ ଯିବୁ, ଘରେ ଯାଇକି ପୁଣି ଭାତ ଖିଆଯିବ, ଭାତ ଖାଇନା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ମୁଁ ଘରେ ପହଞ୍ଚି ସାରିକି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଏବେ ଘରେ ପହଞ୍ଚି ଯାଇଛି। ଏବେ ଭାତ ଖାଇବି, ଭାତ ଆସିନି।
ଦେଖନ୍ତୁ, ଭାତ କେତେ ସାରା ତରକାରୀ ଅଛି। ଆମେ ଏବେ ଖାଇବୁ, ଖାଇସାରିଲା ପରେ ପୁଣି ଦେଖାଯିବ। ଆଉ
ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା ପିଇବା ସରିଲା। ଆପଣ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ବ୍ଲଗ୍ରେ।